ଅପରାହ୍ନ 5ଟା ସୁଦ୍ଧା ଭୋଟିଂ ପରସେଣ୍ଟେଜ ରହିଛି ରାଜ୍ୟରେ 62.96% ଭୋଟ ହୋଇଛି ଏବଂ ଛତ୍ରପୁରରେ 54.65%, ଚିକିଟି 60.04%, ଚିତ୍ରକୋଣ୍ଡା 57.79% ଏବଂ ଯଦି ଆମେ ଦେଖିବା ଅପରାହ୍ନ 5ଟା ସୁଦ୍ଧା ଯାହା ଡେଟା ସାମ୍ନାକୁ ଆସୁଛି, ସର୍ବାଧିକ ଡାବୁଗାଁରେ ହୋଇଛି 71.30% ଭୋଟିଂ ଏବଂ ବ୍ରହ୍ମପୁରରେ କମ୍ ରହିଛି, 47.9% ହୋଇଛି। ଭବାନୀପାଟଣାରେ 62.02% ଭୋଟିଂ ହୋଇଛି। ଚିତ୍ରକୋଣ୍ଡାରେ 57.79% ଭୋଟିଂ ହୋଇଛି ଏବଂ ଧର୍ମଗଡ଼ରେ 70.06%, ଗୋପାଳପୁର 56.65, ଗୁଣପୁରରେ 57.44% ଭୋଟିଂ ହୋଇଛି ଏବଂ ଜୟପୁରରେ 66.65% ଭୋଟିଂ ହୋଇଛି। ଅଧିକ ସୂଚନା ପାଇଁ ପୁଣି ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ ପ୍ରତିନିଧି ପ୍ରବୀଣ ସାହୁ। ଆଉ ପ୍ରବୀଣ, 5ଟା ସୁଦ୍ଧା ମଧ୍ୟ ଡାଟା ବର୍ତ୍ତମାନ ସାମ୍ନାକୁ ଆସିଛି ଭୋଟିଂ ପରସେଣ୍ଟେଜର, 62.96% ଭୋଟ ଅପରାହ୍ନ 5ଟା ସୁଦ୍ଧା ରାଜ୍ୟରେ। ପ୍ରବୀଣ।
ପ୍ରତିଶତ ପାଖାପାଖି ଆପଣ କହିପାରିବେ 63% ମତଦାନ ହୋଇଛି ମୋଟ ଉପରେ। ଯଦି ଆପଣ ବିଭିନ୍ନ ଜିଲ୍ଲାର ତଥ୍ୟ ଏଠି ଦେଖିବେ, ଯାହା ସୂଚନା ଆସୁଛି, ଗଜପତିରେ 63.71% ମତଦାନ ହୋଇଛି। ମୁଁ ଜିଲ୍ଲାମାନଙ୍କର ଲିଷ୍ଟ କହୁଛି। ଗଞ୍ଜାମ ଜିଲ୍ଲାରେ 55.65% ମତଦାନ ହୋଇଛି। କଳାହାଣ୍ଡିରେ 67.37% ମତଦାନ ହୋଇଛି। କୋରାପୁଟରେ ଭୋଟିଂ ହାର 61.22 ରହିଛି 5ଟା ପର୍ଯ୍ୟନ୍ତ। ଠିକ ସେମିତି ମାଲକାନଗିରି ଜିଲ୍ଲାରେ 57.68, ନବରଙ୍ଗପୁରରେ 68.84, ନୂଆପଡ଼ାରେ 66.35 ରହିଛି। ଏବଂ ଆଉ ଏକ ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିବି, ରାୟଗଡ଼ାରେ 62.96% ମତଦାନ ହେଇଛି 5ଟା ପର୍ଯ୍ୟନ୍ତ। ଯେମିତି ଆପଣ ସୂଚନା ଦେଲେ, ଡାବୁଗାଁରେ 71.30% ମତଦାନ ହୋଇଛି, ଯାହା ତଥ୍ୟ ସାମ୍ନାକୁ ଆସୁଛି 5ଟା ବୁଲେଟିନ ଯାହା କହୁଛି। ଯଦିଓ ରାଜ୍ୟ ନିର୍ବାଚନ ଅଧିକାରୀ ଏ ପର୍ଯ୍ୟନ୍ତ ଏ ସମ୍ପର୍କରେ ସୂଚନା ଦେଇନାହାନ୍ତି, କିନ୍ତୁ ତଥ୍ୟ ଏଇଆ କହୁଛି। କିନ୍ତୁ ଯଦି ଆପଣ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର କଥା କହିବେ, ଯାହା ମୁଁ ଆପଣଙ୍କୁ ଆଗରୁ ସୂଚନା ଦଉଥିଲି ଯେ ଆଗରୁ କିଛି ସମୟ ଆଗରୁ 3ଟା ପର୍ଯ୍ୟନ୍ତ ବ୍ରହ୍ମପୁରରେ 37.23% ଥିଲା, କିନ୍ତୁ ତାହା ଏବେ 47.90% ରହିଛି। ଯଦି ଆପଣ ମୋଟ ଉପରେ ପୁରା ବ୍ରହ୍ମପୁର ସଂସଦୀୟ କ୍ଷେତ୍ର କଥା କହିବେ, ଏହି ଜାଗାରେ ଯୋଉ ଜାଗାରେ ଛତ୍ରପୁରରେ 41.68% ମତଦାନ ହୋଇଥିଲା, ଏବେ ସେ ସୂଚନା ଆସୁଛି 54.65% ଏଠି ମତଦାନ ହେଇଛି। ଠିକ ସେମିତି ଗୋପାଳପୁରରେ ପୂର୍ବରୁ 3ଟା ପର୍ଯ୍ୟନ୍ତ 42.12% ଏଠି ମତଦାନ ହୋଇଥିଲା, କିନ୍ତୁ ଏବେ ଯାହା ଅପଡେଟ୍ ଆସୁଛି 56.65% ଏଠି ମତଦାନ ହୋଇଛି। ବ୍ରହ୍ମପୁର କଥା ତ ମୁଁ ଆପଣଙ୍କୁ କହିଦେଲି। ଦିଗପହଣ୍ଡିରେ 50.16% 3ଟା ପର୍ଯ୍ୟନ୍ତ ମତଦାନ ହୋଇଥିଲା, କିନ୍ତୁ ଏବେ ଭୋଟିଂ ପରସେଣ୍ଟେଜ ଏଠି ପାଖାପାଖି 59 ରହିଛି। ଚିକିଟି 3ଟା ପର୍ଯ୍ୟନ୍ତ 50% ମତଦାନ ହୋଇଥିଲା, କିନ୍ତୁ ଏବେ ଅପଡେଟ୍ ଆସୁଛି 60.04% ଏଠି ମତଦାନ ହୋଇଛି। ମୋହନା କଥା କହିବା, 45.13% ଏଠି ମତଦାନ ହୋଇଛି, ହେଇଥିଲା 3ଟା ପର୍ଯ୍ୟନ୍ତ, କିନ୍ତୁ ଏବେ ଅପଡେଟ୍ ରହୁଛି 63.24% ବର୍ତ୍ତମାନ 5ଟା ପର୍ଯ୍ୟନ୍ତ ଏଠି ମତଦାନ ହୋଇଛି। ପାରଳାଖେମୁଣ୍ଡିରେ 45.48% ମତଦାନ ହୋଇଥିଲା, କିନ୍ତୁ ଅପଡେଟ୍ 5ଟା ପର୍ଯ୍ୟନ୍ତ 64.23% ମତଦାନ ହୋଇଛି। ଏ ହେଉଛି ବିଧାନସଭା କଥା, କିନ୍ତୁ ଅନେକ ବିଧାନସଭା ଆସନ ଗୁଡ଼ିକ ଅଛି। ମୁଁ ତ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଭିତରେ ଯେଉଁ ସବୁ ବିଧାନସଭା ଆସୁଛି ସେ ସମ୍ପର୍କରେ ଆପଣଙ୍କୁ ସୂଚନା ଦେଲି, କିନ୍ତୁ ଅନ୍ୟ ବିଧାନସଭା ଗୁଡ଼ିକରେ ବି ଅପଡେଟ୍ ସାମ୍ନାକୁ ଆସୁଛି ଏବଂ ମୁଁ ସେ ସମ୍ପର୍କରେ ମଧ୍ୟ ଆପଣଙ୍କୁ ତଥ୍ୟ ଦେବାକୁ ଚାହିଁବି। ଏବଂ ଡାବୁଗାଁରୁ ଅପଡେଟ୍ ଯାହା ମୁଁ ଆପଣଙ୍କୁ ପୂର୍ବରୁ କହିଲି, ଏଠି 71.30% ମତଦାନ ହୋଇଛି। ଧର୍ମଗଡ଼ରେ ମଧ୍ୟ ଏଠି ଆମେ ଯଦି ଦେଖିବା ଭଲ ଭୋଟିଂ ହୋଇଛି, ଆପଣ କହିପାରିବେ ଏଇ ଜାଗାରେ 70.06% ମତଦାନ ହୋଇଛି। କଳାହାଣ୍ଡି ସଂସଦୀୟ କ୍ଷେତ୍ର ଭିତରେ ଆସୁଛି ଏବଂ ଅନ୍ୟ ଆସନ ଭିତରେ ଆପଣ ଝରିଗାଁ ତ ଆମେ ସୂଚନା ଦେବା, ଏଇଠି 69.60% ମତଦାନ ହୋଇଛି ସୁନିତା। ଏବଂ ଆଉ ଗୋଟେ ଆସନ ହେଉଛି ଜୁନାଗଡ଼, 70.45% ଏଇଠି 5ଟା ପର୍ଯ୍ୟନ୍ତ ମତଦାନ ହୋଇଛି। କଳାହାଣ୍ଡି ସଂସଦୀୟ କ୍ଷେତ୍ର ଭିତରେ ଯେଉଁ ସବୁ ଆସନ ଗୁଡ଼ିକ ଅଛି ସେଇ ଜାଗାରେ 69, 70 ଏମିତି ପରସେଣ୍ଟେଜରେ 5ଟା ପର୍ଯ୍ୟନ୍ତ ମତଦାନ ହୋଇଛି, ଯାହା ଏକ ଭଲ ଖବର ଆପଣ କହିପାରିବେ। ଅନ୍ୟ ସବୁ ଆସନ ଭିତରେ ବି ଏମିତି ଅନେକ ଆସନ ଅଛି ଯେଉଁ ଜାଗାରେ 65ରୁ ଅଧିକ ପ୍ରତିଶତ ମତଦାନ ହୋଇଛି। ଉମରକୋଟ ଆଉ ଏକ ଆସନ, ବିଧାନସଭା ଆସନ, ଯେଉଁ ଜାଗାରେ 69.40% ମତଦାନ ହୋଇଛି, ଆପଣ କହିପାରିବେ ପାଖାପାଖି 70% ଏଇ ଜାଗାରେ ମତଦାନ ହୋଇଛି। ଅନ୍ୟ ସବୁ ଆସନ ଗୁଡ଼ିକ ନୂଆପଡ଼ାରେ ମଧ୍ୟ 66ରୁ ଅଧିକ ପ୍ରତିଶତ ଏଠି ମତଦାନ ହୋଇଛି। ନର୍ଲା କଥା ମୁଁ ଆପଣଙ୍କୁ କହିବି, ନର୍ଲା।
70.43% ମତଦାନ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଛି। ନର୍ଲା ଆରମ୍ଭରୁ ହିଁ ଟ୍ରେଣ୍ଡ କରୁଛି ଭୋଟିଂ ପରସେଣ୍ଟେଜରେ ଆପଣ କହିପାରିବେ। ଏବେ ଏଠି 5ଟା ପର୍ଯ୍ୟନ୍ତ 70.43% ମତଦାନ ହୋଇଥିବା ଖବର ସାମ୍ନାକୁ ଆସୁଛି ଏବଂ 65%ରୁ ଅଧିକ ମତଦାନ ହୋଇଥିବା ଲିଷ୍ଟରେ ଆଉ ଗୋଟେ ବିଧାନସଭା ଆସନ ଆସୁଛି, ତାହା ହେଉଛି କୋଟପାଡ଼ ଆସନ। କୋଟପାଡ଼ ଆସନରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଭଲ ଭୋଟିଂ ହୋଇଛି, ଯାହା ଖବର ସାମ୍ନାକୁ ଆସୁଛି। ସୋନିତା, ଅନ୍ୟ ସବୁ ଆସନ ଗୁଡ଼ିକ ଯଦି ଉପରେ ଆମେ ନଜର ପକାଇବା, ଝରିଗାଁ କଥା ମୁଁ ଆପଣଙ୍କୁ କହିଲି, ଜୟପୁରରେ ମଧ୍ୟ 66ରୁ ଅଧିକ ପରସେଣ୍ଟେଜ ରହିଛି, ଭୋଟିଂର ପରସେଣ୍ଟେଜ ରହିଛି। ଆପଣ ଗୁଣପୁର କଥା କୁହନ୍ତୁ, ଏଠି ପାଖାପାଖି 58% ମତଦାନ ହୋଇଛି।